ଆଜି ହେଉଛି ପବିତ୍ର ଶନୀଶ୍ୱର ମହାଦେବଙ୍କର ଜଳାଭିଷେକ ପର୍ବ। ଆମେ ଏବେ ଅଛୁ ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନରେ ଥିବା ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତର ପ୍ରତିଷ୍ଠିତ ବା ଅଧିଷ୍ଠ ଦେବ, ଯିଏକି ପ୍ରାୟ କଟକ ଜିଲ୍ଲାରେ ଏ ମନ୍ଦିରକୁ ପ୍ରାୟ ସମସ୍ତେ ଜାଣିଛନ୍ତି। ଏ ଅଞ୍ଚଳର ଜଣାଶୁଣା ଶନି ମନ୍ଦିର ଭାବରେ ଏଠି ବା ବଡ଼ ଶନି ଆଖ୍ୟା ପାଇଛନ୍ତି ଏ ମନ୍ଦିର। କିନ୍ତୁ ଏ ବର୍ଷ କରୋନା ମହାମାରୀ ପ୍ରଭାବରେ ସାରା ଦେଶରେ ଯେତେବେଳେ ଦେବାଳୟରେ ଦର୍ଶନ ଓ ପୂଜାଭିଷେକ ବନ୍ଦ କରାଯାଇଛି, ଆମ ପ୍ରଶାସନ ତରଫରୁ ବା ମନ୍ଦିର ପରିଚାଳନା କମିଟି ତରଫରୁ ବ୍ୟାପକ ପ୍ରସ୍ତୁତି ଏଠାରେ କରାଯାଇଛି। କୌଣସି ଶ୍ରଦ୍ଧାଳୁଙ୍କର ଏଠି ଆଜି ଭିଡ଼ ନାହିଁ କି ଜଳାଭିଷେକ ଉତ୍ସବ ପାଳନ କରାଯାଉ ନାହିଁ। ଆମେ ଏହିପରି ପରିପ୍ରେକ୍ଷୀରେ ଭେଟିଥିଲୁ ଆସି ମନ୍ଦିର ପରିଚାଳନା କମିଟିର ଯିଏକି ଅଛନ୍ତି ସଭାପତି, ତାଙ୍କ ସହିତ ଆସନ୍ତୁ ସିଧା କଥା ହେବା କିଭଳି ଭାବରେ ନେମାଳ ଥାନା ପୋଲିସ ପକ୍ଷରୁ ଏଠି ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। କୌଣସି ଶ୍ରଦ୍ଧାଳୁମାନଙ୍କୁ ମନ୍ଦିରକୁ ଯିବା ପାଇଁ ଆଦେଶ ନାହିଁ ବା ପରମିସନ୍ ନାହିଁ। କୌଣସି ଶ୍ରଦ୍ଧାଳୁ ଏଠି ଆଜି ପାଣି ଢଳାର ଦୃଶ୍ୟ ଆମେ ଦେଖିବାକୁ ପାଇନଥିଲୁ। ମନ୍ଦିରରେ ପୂଜକ ବି ନାହାନ୍ତି, କେବଳ ଜଣିଏ ନନା। ଯାହା କିଛି ଦିନ ତଳେ କମିଟି ତାର ନିଷ୍ପତ୍ତି ନେଇଥିଲା, ଏ ବର୍ଷ ଉତ୍ସବକୁ ପାଳନ କରାଯିବ ନାହିଁ। ତେଣୁକରି ସାଧାରଣତଃ ଅଞ୍ଚଳବାସୀ ମଧ୍ୟ ଏ ନିୟମକୁ ମାନିଛନ୍ତି। ଆସନ୍ତୁ ସିଧା କଥା ହେବା ପରିଚାଳନା କମିଟିର ସଭାପତିଙ୍କ ସହିତ।
ମୋ ନାଁ ଦେବେନ୍ଦ୍ରନାଥ ସେଠୀ, ମୁଁ ପରିଚାଳନା କମିଟିର ସଭାପତି ଭାବେ ନିଯୁକ୍ତ ହୋଇଛି। ଏ ବର୍ଷ ଏ କରୋନା ପ୍ରଭାବ ପାଇଁ ବା ପ୍ରଶାସନିକର ନିର୍ଦ୍ଦେଶରେ କମିଟିଙ୍କ ମାନେ ଆଲୋଚନା ମାଧ୍ୟମରେ ଏ ବର୍ଷ ପାଇଁକା ସମସ୍ତ ଜଳାଭିଷେକ, ପୂଜା ଏବଂ ଯଜ୍ଞ ସବୁ ବନ୍ଦ କରାହେଇଛି। ଏଥିରୁ ଶ୍ରଦ୍ଧାଳୁ ଆସୁନାହାନ୍ତି। ସମସ୍ତଙ୍କୁ ବିନମ୍ର ନିବେଦନ, ଏବେ ସୁଦ୍ଧା ଯଦି କୌଣସି ଆସିବାକୁ ଚାହୁଁଛନ୍ତି ସେ ଆସନ୍ତୁ ନାହିଁ। ସରକାରଙ୍କ ନିୟମକୁ ଆମେ ମାନିକିରି ଚଳିବାକୁ ପଡ଼ିବ। ଏ ରୋଗରୁ ମୁକ୍ତ ହେବା ପାଇଁ ସମସ୍ତଙ୍କର କାମନା ଠାକୁରଙ୍କ ପାଖରେ ଏତିକି ରହୁଛି, ସମସ୍ତେ ମୁକ୍ତ ହୁଅନ୍ତୁ।
ମନ୍ଦିରର ପ୍ରାୟ ଆମେ ଜାଣିଛୁ ଏ ଅଞ୍ଚଳରେ ବଡ଼ ଶନି ଭାବରେ ଆଖ୍ୟା ପାଇଛନ୍ତି। ଆଚ୍ଛା, ଏ ଯେଉଁ ଆଜି ଯେଉଁ ପ୍ରଶାସନ ତରଫରୁ ବା ଆମ କମିଟି ତରଫରୁ ଏ ଯେଉଁ ନିଷ୍ପତ୍ତି ନିଆହେଇଛି, ସାଧାରଣତଃ ଶ୍ରଦ୍ଧାଳୁ ତ ମାନିଛନ୍ତି, ତଥାପି କିଛି ମାତ୍ରାରେ ଶ୍ରଦ୍ଧାଳୁଙ୍କ ମନରେ କିଛି ଆଶଙ୍କା ନାହିଁ କି କିଛି ଦୁଃଖ ନାହିଁ ଶ୍ରଦ୍ଧାଳୁଙ୍କ ମନରେ ଯେ?
ନାଇଁ, ଦୁଃଖ ନାହିଁ ଏଇଥିପାଇଁ ଯେ କରୋନା ପାଇଁ ଲୋକଙ୍କର ଜୀବନ ଯାଉଛି। ତେଣୁ ତାକୁ ସ୍ୱାଗତ କରିବା ପାଇଁ ବା ଲୋକମାନଙ୍କ ମଙ୍ଗଳାର୍ଥେ ଏ କାର୍ଯ୍ୟକ୍ରମକୁ ସମସ୍ତେ ସମର୍ଥନ କରୁଛନ୍ତି। ଅଞ୍ଚଳବାସୀ ଏବଂ ଅବିଭକ୍ତ କଟକ ଜିଲ୍ଲା, ଯାଜପୁର, କେନ୍ଦ୍ରାପଡ଼ା, ମାନେ ଜଗତସିଂହପୁର, ଅବିଭକ୍ତ କଟକ, ଏସବୁ ଜିଲ୍ଲାର ଯେଉଁ ଆସୁଥିଲେ ଶ୍ରଦ୍ଧାଳୁ ସମସ୍ତେ ସ୍ୱାଗତ କରୁଛନ୍ତି।
ମାନେ ଦେଖୁଥିଲେ କି ମନ୍ଦିର ପରିଚାଳନା କମିଟିର ସଭାପତି ମହୋଦୟଙ୍କ କହିବା ଅନୁସାରେ ମନ୍ଦିର ନେଇଥିବା ନିଷ୍ପତ୍ତିକି ସାଧାରଣତଃ ଜନତା, ଶ୍ରଦ୍ଧାଳୁ ଓ ଭକ୍ତମାନେ ଉଚିତ ସମ୍ମାନ ଦେଇଛନ୍ତି ଓ ସେ ସମ୍ମାନ ଦୃଷ୍ଟିରୁ ସେମାନେ ଆଜି ମନ୍ଦିରକୁ ଜଳାଭିଷେକ କରିବା ଲାଗି ଆସିନାହାନ୍ତି କି ପ୍ରଶାସନର ଯେଉଁ ବ୍ୟବସ୍ଥା କରାଯାଇଛି, ମନ୍ଦିର ପରିଚାଳନା କମିଟି ପ୍ରଶାସନିକ ଦୃଷ୍ଟିରୁ ସେମାନେ ସନ୍ତୁଷ୍ଟ ଅଛନ୍ତି ଯେ ନେମାଳ ଥାନା ପୋଲିସ ହୁଅନ୍ତୁ କି ଆମର ନିଶ୍ଚିନ୍ତକୋଇଲି ତହସିଲଦାର ହୁଅନ୍ତୁ, ବ୍ୟାପକ ସାହାଯ୍ୟ କରିଛନ୍ତି ତାଙ୍କୁ। ତେଣୁକରି ଆଜିର ଏହି ପର୍ବକୁ ପ୍ରାୟ ସମସ୍ତେ ନିୟମକୁ ମାନିକିରି ମନ୍ଦିରରେ କୌଣସି ବାଧାବିଘ୍ନ ସୃଷ୍ଟି ନ କରିଥିବା ତରଫରୁ ପରିଚାଳନା କମିଟିର ସଭାପତି ମଧ୍ୟ ସମସ୍ତ ଶ୍ରଦ୍ଧାଳୁଙ୍କୁ ସାଧୁବାଦ ଦେଇଛନ୍ତି। ନିଶ୍ଚିନ୍ତକୋଇଲି ତାପସ ରଞ୍ଜନ ଭୋଳଙ୍କ ସହ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।